ହେଇଯିବ। ମାଟିଟା ବେଶୀ ଷ୍ଟ୍ରଙ୍ଗ। ମାଟିଟା ବହୁତ ଷ୍ଟ୍ରଙ୍ଗ ନାଇଁ କି? ମାଟି ଘରଟା ବି ଭଲ ଯେ ଥଣ୍ଡା ରହିବ ଆଉ ମାନେ ଶୋଇବା ପାଇଁ ଆରାମ। ଯେତେବେଳେ ଛୁଆ ଥିନୁ, ଛୋଟ ଛୁଆ ଥିନୁ, ଏଇ ମାଟି ଘର ସେତେବେଳେ ଥିଲା। ଏବେ ସିନା ପ୍ଲାଷ୍ଟର ଘର। ମାଟି ଘରେ ଗୋବର ଲିପା ହେଇଥିବ, ଓଃ କି ବାସ୍ନା ସେ ଘର ନୁହଁ? ମାଟି ପିଣ୍ଡିରେ ଗୋବର ଲିପା ହେଇଥିବ ଆଉ ତାର ଗୋଟେ ବାସ୍ନା ଅଲଗା ପ୍ରକାର। ହାଁ, ନାଇଁ, ସେଇପଟୁ ଅଛି। ସେ ଗୋଟେ ଧଡ଼ା ମାରିଦଉନ ନହେଲେ। ସେପଟୁ ଗୋଟେ ଧଡ଼ା ମାରିଦିଅ। ସେ ଖୁଣ୍ଟଟାକୁ ବାଡ଼େଇ ଦେ, ଖୁଣ୍ଟଟା ବାଡ଼େଇ ଦେ। ସେ ଲୁହାଟାରେ ଖୁଣ୍ଟଟା ବାଡ଼େଇ ଦେ, ମାଟିଟା ଛାଡ଼ିଯିବ। ହଁ, ଭାଙ୍ଗିଯିବ ବେ। ନାଇଁ, ସେପଟ ଯିବନି, ଏପଟ ଖସିବ। ହଁ, ଏ ଭାଇରେ, ବାଁ ହାତରେ ହବ ନା? ଇଏ ଭାଇରେ। ଚିନା ମାର ମାନେ? ଓ ଚିହ୍ନ, ମୁଁ କହିଲି ଚିନା ମାର ଶୋଇଲା ମତେ। ଆରେ, ମାଟି କାନ୍ଥଟାକୁ ପକେଇବାକୁ କହିଲେ ମୁଣ୍ଡା ଭାଷାରେ କିସ କହିବ? ହାଁ, ହାସା। ହାସାଇଲା। ଆଚ୍ଛା, ହାସାଇଲା ନାଇଁ? ଓ, ମାଟିଟା ହେଉଛି ହାସା, ଇଲା ମାନେ ପକାଅ। ଓ ହଁ, ଇଲା ମାନେ ତ ଆସ, ଜୁମ୍ ମାନେ ଯା, ନାଇଁ କି? ନା ନା, ମୁଣ୍ଡା ଭାଷାଟା ପଡ଼ି ମାନେ ତାଟା ତୁମ ଲୋକାଲ ଲାଙ୍ଗୁଏଜ ନା। ହଲିଛି, ହଲିଲାଣି କାନ୍ଥଟା। ମାଟି ଲୁହା ଅବଶ୍ୟ ଢୁଅ ଯେଉଁ ମରା ହେଇନି ନା, ଢୁଅ ଦେଇକିରି ମାଟି କାନ୍ଥ କରାହେଇଥିଲା, ସେଇଗା ବୋଲି ଶୀଘ୍ର ଖସି ପଡ଼ୁଛି। ହଲୁଛି। ଏ ଦେଖ, କୋଉ ପଟ ପଡ଼ିବ। ଈଶ୍ୱରା, ତଥାପି ଟାଣ ଅଛି। ଦେଖି ହେଇସାଲାରେ କ'ଣ? ହଁ ହଁ ହଁ, ନଇଲା ଦେଖିକି, ନହେଲେ ତୁମକୁ ଠେଲି ନେଇଯିବ ତି। ହଁ, ଇ ବାବାରେ। ଇଏ ହାୟ ଭଗବାନ।